ଅଭିନନ୍ଦନ। ଆମର ଏମ୍ପ୍ଲୟମେଣ୍ଟ ଅଫିସର ଅଛନ୍ତି।
ଭଉଣୀମାନେ, ଏଠି ସୂଚନା ଦେବାକୁ ଚାହୁଁଛି ଯେ ବିଗତ ବର୍ଷ ଆମେ ଦୁଇଟା ଜାଗାରେ ଏଭଳିଆ ନିଯୁକ୍ତି ମେଳା କରିଥିଲୁ, ଏହି ପ୍ରାଙ୍ଗଣରେ ନବରଙ୍ଗପୁରରେ ଏବଂ ଉମରକୋଟରେ। ଲିଙ୍କ ଟ୍ରେନିଂ ଦିଆଯାଇଥିଲା ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ଯୋଉ କରାଯାଇଥିଲା 67 ଜଣଙ୍କର ରେଜିଷ୍ଟ୍ରେସନ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଯୋଉ କାଉନସେଲିଂ କରିବା କଥା ତାକୁ ଭଲ ଭାବରେ କରେଇବେ ଏବଂ
ପରେ ଚାକିରି ସମୟରେ ଆଉ କ'ଣ କ'ଣ ସୁବିଧା ଦେବେ, ପ୍ରତ୍ୟେକ ଜିନିଷ ଆପଣମାନେ ବୁଝାବୁଝି କରନ୍ତୁ। କାଉଣ୍ଟର ବୁଲନ୍ତୁ, କାଉଣ୍ଟରରେ ବିଭିନ୍ନ କମ୍ପାନୀ ଯାକ ବସିଛନ୍ତି ଆପଣମାନେ ଦେବା ପାଇଁ। ତେଣୁକରି ଆପଣମାନେ ଗୋଟେ ଜାଗାରେ ଷ୍ଟକ୍ ହେଇକି କିମ୍ବା ଗୋଟେ ଜାଗାରେ ହିଁ ମୋଟିଭେଟ୍ ହୁଅନ୍ତୁ ନାହିଁ। ପ୍ରତ୍ୟେକ କାଉଣ୍ଟର।
ନିଯୁକ୍ତି ମେଳାରେ କେତେ ରେଜିଷ୍ଟ୍ରେସନ ହେଇଛି ଆଉ କେଉଁ କେଉଁ ଜାଗାରୁ ଆସିଥିଲେ, କେଉଁ କେଉଁ କମ୍ପାନୀ ଆସିଥିଲେ, ତାର ବିଷୟରେ ଟିକେ ସାମାନ୍ୟ ସୂଚନା ଦିଅନ୍ତୁ।
ଆଜିର ନିଯୁକ୍ତି ମୁଁ କହିବି ଏଇଟା ଗୋଟେ ବଡ଼ ସଫଳତା। ଆମର ରେଜିଷ୍ଟ୍ରେସନ୍ ହେଇଛି 1134, selected by employer 517, selected by PIA 427 and total selected number 944. ଆଉ ଏଥିରେ ଆମର ସ୍ପେଶାଲ ଆଟ୍ରାକ୍ସନ୍ ଥିଲା Indian Air Force, Kalpana Enterprises Raipur ଆଉ ଜୟପୁର ପ୍ଲେସମେଣ୍ଟ। ଏଥିରେ ଆମର ଏମ୍ପ୍ଲୟର ସଂଖ୍ୟା ଥିଲେ 10 ଆଉ PIA ଥିଲେ 15।
ଆଜ୍ଞା, ଏହାଦ୍ୱାରା ନବରଙ୍ଗପୁର ସହରରେ ଥିବା ପିଲା ଯୁବକ ଯୁବତୀମାନେ ଚାକିରି ପାଇବେ ବୋଲି ସୁବିଧା ଭାବୁଛନ୍ତି?
ନିଶ୍ଚୟ ପାଇବେ।
ଆଜ୍ଞା।